ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୁହାଯାଏ କପାଳ ଲିଖନ କେ କରିବ ଆନ। ତଥାପି ମଣିଷ କର୍ମ ଆଉ ଭାଗ୍ୟକୁ ଆଦରି ଏଠି ପଡି ରହିଛି। ଆମେ ଦୈନନ୍ଦିନ ଜୀବନରେ ଅନେକ କିଛି ପାଇବା ପାଇଁ କର୍ମ ତ କରିଥାଉ, କିନ୍ତୁ ବେଳେ ବେଳେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମେ ଜ୍ୟୋତିଷ ମାନଙ୍କର ଦ୍ୱାରସ୍ଥ ହୋଇଥାଉ। ବାଟେ ଘାଟେ ଆମେ ବି ଆବିଷ୍କାର କରିଥିଲୁ ଜଣେ ଜ୍ୟୋତିଷ ମହାଶୟଙ୍କୁ, ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା ଗୋଟେ ନୂଆ ଟପିକ। ହିଡେନ କ୍ୟାମେରା ରଖି ଆମେ ରେକର୍ଡ କରିଥିଲୁ କିଛି ଜଣା ଆଉ ଅଜଣା କଥା। ତେବେ କଣ କହେ ଭାଗ୍ୟ, ଚାଲନ୍ତୁ ଦେଖିବା।
ଏ ହାତ ଦେଖୁଛନ୍ତି କି ଆପଣ? କଣ କରନ୍ତି କହିଲେ? ଜାତକ ଟିକେ ଦେଖିପାରିବେ କି ଆପଣ? ଟିକେ ଛାଡ଼ି କହୁଛନ୍ତି।
ମୋ କଥାଟା ଟିକେ ଶୁଣିଯାଆନ୍ତୁ। କଣ କରିବୁ, ପାଠରେ ପଢିକି ତ ବେକାର ହେଇକି ବୁଲୁଛୁ, ଆଉ କଣ କରିବୁ?
ମୁଁ ଟିକେ ଆଜ୍ଞା ଇଏ ଜ୍ୟୋତିଷ ସହିତ ବିଶ୍ୱାସ କରେ, ହେଲା କି? ହଁ, ସେ ବେଳେ ବେଳେ ଟିଭିରେ ବି ଆସେ ଆକ୍ଚୁଆଲି। ଯାହା ବି ହଉ, ମୁଁ ଆକ୍ଚୁଆଲି କଣ କି ଗୋଟେ ଝିଅକୁ ଭଲ ପାଉଛି, ଝିଅଟି ମତେ ଭଲ ପାଉନି।
କଣ କହୁଛି?
ନା, ସେ ଝିଅଟି କହୁଛି କଣ, ସେ ଝିଅଟି ଥରେ ଖଣ୍ଡେ ତାକୁ ମୁଁ କହିଲି, ବଟ୍ ସେ ସିରିୟସ୍ ହଉନି।
ତମର ଅପ୍ରିଲ ମାସ 14 ତାରିଖ।
ଆଜ୍ଞା।
ଏଇ ଯୋଉ ମାସ ଚାଲିଛି, 14 ତାରିଖ ପରେ ସନ୍ଧ୍ୟା।
ମୁଁ ତ ଜାଣିପାରିଲି କେତେ ଚଉତିରେ କେତେ କିଏ କହିଛନ୍ତି, କିନ୍ତୁ କିଛି ପୂରଣ ହଉନି।
ସବୁ ଜିନିଷରେ ସମାନ।
ମୁଁ ତ ଜାଣିପାରିଲି ଆଜ୍ଞା।
ମୁଁ ମରିଯିବି ଆଜ୍ଞା। ମାନେ ଝିଅର ଘର ଆକ୍ଚୁଆଲି ବାଲେଶ୍ୱର। ମାନେ ବିଶ୍ୱାସ କରନ୍ତୁ, ମୁଁ ଭାରି ମାନସିକ ଅଶାନ୍ତିରେ ଅଛି ଆକ୍ଚୁଆଲି। ବିଶ୍ୱାସ କରନ୍ତୁ, ମଝିରେ ହାଣ୍ଡିଆ ପିଇଦେଲି ମୁଁ ମଝିରେ। ହଁ, ସେ ଯୋଉ ଜୟଦେବର ପାଲ ହାଣ୍ଡିଆ ବିକ୍ରି ହଉନି, ହାଣ୍ଡିଆ ପିଇଦେଲି ଗୋଟେ ଥର।
ଅଧେ ପଡ଼େନା, ଭାଙ୍ଗି ପଡ଼ନା। ରଖ, ଟାଇମ୍ସ ଅଫ୍ ଇଣ୍ଡିଆ ଉପରେ ଦେଖ।
ଆଜ୍ଞା।
ମୁଁ ତତେ ଗୋଟେ ବାଟ ବତଉଛି, ମନେ ରଖ, ଟାଇମ୍ସ ଅଫ୍ ଇଣ୍ଡିଆ, ତା ଦେହରେ ତୋ କ୍ୱାଲିଫିକେସନକୁ ନେଇକିରି ତୁ ଆପ୍ଲାଇ କର। କ୍ୱାଲିଫିକେସନ ତ ଡିପ୍ଲୋମା ସବୁକୁ ନେଇକି ଆପ୍ଲାଇ କର। ସେଠି ଦେଖ, ତୁ ସେଗୁଡ଼ାକ ନେଇକିରି ଗଲେ ସେଠି ଫେଲ୍ ହବ।
ତା ଡାକ ନାଁ ହଉଛି
ଶୁଣନ୍ତୁ, ସେ ଡାକନା ଜୁଲୁ ମରେ ପଡୁ ଯାହା ବି ପଡୁ। ହେଲା, ମୁଁ ଗଣନା କରି ଦେଖିଲି ଯେ ଆକ୍ଚୁଆଲି ଝିଅଟି ଆକ୍ଚୁଆଲି ଆପଣଙ୍କୁ ଭଲ ପାଉଛି। କିନ୍ତୁ ସିଏ ତା ଘର ଲୋକଙ୍କୁ ଡରୁଛି।
ତାର ଯୋଡେ ଭାଇ ଆଜ୍ଞା, ଆଉ ସାନ ଭାଇଟା ଯୋଉ ଭଳିଆ ଉତ୍ପାତ କରୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଅପେକ୍ଷା।
ଆଜ୍ଞା ମହାନ୍ତି କରଣ।
ଆଉ ତମେ ଯାଉନା କାହିଁକି?
ଟିକେ ଆପଣ ଟିକେ
ଫେର ନା ତମେ ଯାହା କଲ।
ଟିକେ ଖାଲି ଶୁଣନ୍ତୁ, ଆଉ ଗୋଟାଏ କଥା ଅଛି।
ନା, ଗୋଟେ ମିନିଟ୍।
ଟିକେ ଶୁଣୁନାହାନ୍ତି ଖାଲି, ଗୋଟେ କଥା ଖାଲି ଅଛି ବୋଲି ତ ସେଇଥିପାଇଁ ଡାକୁଥିଲି।
ଭାଇ ଯାଆନ୍ତି।
ମୁଁ ଜାଣିପାରିଲି ଆପଣ ଅଛି ବୋଲି ତ ସେଇଥିପାଇଁ ଡାକୁଛନ୍ତି, ନହେଲେ ମୁଁ କାଇଁ ଡାକିଥାନ୍ତି? ଏଇଟା କେମିତି ନେଇଯିବି ନା ଝିଅ ଫିଅ ଆଜ୍ଞା।
ଏଇଟାକୁ ନବ। ପକେଟରେ ଆଗେ ପୁର।
ଆଜ୍ଞା।
ପକେଟରେ ପଶିଲା, କାଲି ଯେତେବେଳେ ଇଣ୍ଟରଭ୍ୟୁ ଯିବାକୁ ଯିବ, ସେଟାକୁ ମୁଣ୍ଡରେ ମାରିବ, ହେଲା, ମୁଣ୍ଡରେ ମାରିଦେଇ ଘରେ ଥୋଇଦେବ। ଗଲ ଇଣ୍ଟରଭ୍ୟୁ ଦେବା ପାଇଁ।
ଆଚ୍ଛା, ଜ୍ୟୋତିଷ ମହାଶୟ ଯାହା କହୁଛନ୍ତି ସେଟା କଣ ଠିକ?
ଦେବା ପାଇଁ ଯିବ, ଫେର ଏଟା ମୁଣ୍ଡରେ ମାରିବ, ଘରେ ଥୋଇଦେବ, ତାପରେ ବାସ୍ ସଇଲା।
ଆଉ ଟିକେ କଥା।
ଆଉ
ଟିକେ ଆସନ୍ତୁ, ଆଉ ଟିକେ ଆଗକୁ ଆଇଲେ ତ ଜାଣିବ।
ଏଇଟା କର, ହେଇଯିବ।
ଏଇଟା ଆଉ କଣ ଦବା ଦେବି?
ଆଉ
କିଛି ଅସୁବିଧା ମୁଁ ଆଣିକି ଦେଇଥିଲି, କିଛି ଅସୁବିଧା ନାହିଁ। ମାନେ କଣ ଆଣିବି କଣ ଟିକେ କହୁଛୁ?
କିଛି ଆଣି, ତୋର ଫଟୋ ଦିଟା ଆଣିବାକୁ।
ଆଜ୍ଞା, ଆଉ କଣ? ଆଉ କିଛି ଦରକାର ନାହିଁ, ଖାଲି ଫଟୋ ଦିଟା ଏଇଟା, ଆଉ କିଛି ଦରକାର ନାହିଁ।
ଗୋଟେ ଝିଅ ଅଛି ରିନି ବୋଲି, ସିଏ ବି କହୁଛି, ଦେଖ ଅଙ୍କିତ, ତମେ ଯଦି ବାହା ହେବାକୁ ଚାହୁଁଛ ମୁଁ ବାହା ହେବି। ଲିପି ବୋଲି ଗୋଟେ ଝିଅ ଅଛି, ସିଏ ବି ରାଜି।
ତାଙ୍କୁ କହୁନା ତା ଭିତରୁ।
ନା, ସେ କେମିତି ହବ? ମୁଁ ଜୁଲି ଭଲ ପାଉଛି ନା, I love Juli. ଆପଣ ବୁଝିପାରୁନାହାନ୍ତି। ମାନେ ଆପଣ ଯାହାକୁ ଭଲ ପାଉଥିବେ, ଆପଣ ତାକୁ ବାହା ହେବେ ନା ଆପଣ ଆଉ ଲିପିକି ବାହା ହେବେ, ରିନିକି ବାହା ହେବେ?
ତମ ଭାଗ୍ୟରେ ଯଦି ନଥିବ କଣ କରିବ?
କିଛି ନାହିଁ, ମୁଁ ବିଷ ଖାଇଦେବି, ଆଉ କଣ କରିବି ଆଉ କଣ?
ତମେ ମରିଯିବ, ତାର କଣ?
କିଛି ନାହିଁ, ମୁଁ ତ ଆଜ୍ଞା ଶାନ୍ତି ପାଇଯିବି ନା ମୁଁ ମରିଗଲି ବୋଲି।
କିଛି ଶାନ୍ତି ପାଇବନି, ତମ ଆତ୍ମା ଶାନ୍ତି ହବନି। ମନେ ହେଇଛ ମଣିଷ ଜନ୍ମ ପାଇଛ, ତମ ପଛରେ କେତେ ଝିଅ ଗୋଡେଇବେ।
କଣ କରିବା ବର୍ତ୍ତମାନ?
ବର୍ତ୍ତମାନ ତମକୁ ଗୋଟେ ମୁଁ ସଜେସନ ଦଉଛି, ତମେ ଗୋଟେ କାମ କର, ଏତେ ଉତ୍ତେଜିତ ହେବା ଦରକାର ଆବଶ୍ୟକତା ନାହିଁ, ନ୍ୟୁଟ୍ରାଲ ହେଇକି ରୁହ।
ନା, ପିଲାଦିନୁ ମୁଁ ଟିକେ ଉତ୍ତେଜିତ, ବୁଝିପାରୁଛନ୍ତି? ମୋର ପୁରା
ଜ୍ୟୋତିଷ ଶାସ୍ତ୍ର ଗୋଟେ ଗଣନା ଭୁଲ ନୁହଁ। ଏ ଦେଖ, ଗଣନା ମୁଁ କରି ବର୍ତ୍ତମାନ କହୁଛି, ଅପ୍ରିଲ 14 ତାରିଖ ଠାରୁ ଜୁନ ଭିତରେ ସେ ଝିଅ ଦେଖ ତମ ପାଖକୁ ଆସିବ।
ମୁଁ କଣ ସେଟିଂ କେମିତି କରିବି ତାକୁ?
ସେଠି ତମେ ଏମିତି କେମିତି ଅନାଅନି କରୁଛ କି?
ହଁ, ଅନାନି କରିବି ତାକୁ।
ହଁ, ଅନାନି କର ତାକୁ, କଥାବାର୍ତ୍ତା କେବେ କରୁଛ?
ଆଚ୍ଛା, କଥାବାର୍ତ୍ତା କଣ, ମଝିରେ ମଝିରେ ଏମିତି ହ୍ୱାଟ୍ସଆପରେ ଚାଟିଂ କରିଦିଏ, ମଝିରେ ମଝିରେ ମେସେଜ ପଠେଇ ଦିଏ ଟିକେ।
ଫୋନ ନମ୍ବରଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଆରେ ବସ, ଟିକେ ବୁଝେଇ ସାରନ୍ତୁ, ଟିକେ ବସୁନୁ ତୁ ଥୟ ଧରି।
ଆହେ ଗୋସେଇଁ, ଏଠି ବେପାର କରିହବନି, ଘରକୁ ପଳାଅ।
ଆରେ ଟିକେ ବସୁନୁ ଖାଲି, ତୁ ବସ, ତୋତେ ଅଧଘଣ୍ଟେ ପରେ କହିବି।
କଷ୍ଟ ହଉଛି ମାନେ ସେଇଟା ଆପଣଙ୍କର ହେଇଥିଲା, ଆପଣ ଜାଣିଥାନ୍ତେ କେତେ କଷ୍ଟ ହଉଛି, କଷ୍ଟ ତ ସେଇଟା ଜାଣିଛି।
ହଉଛି। ଜିନିଷ ଥୋପିବି ଯେ ନେଇ ଭିତରେ ପୁରେଇବେ, ତୁ ବେଶୀ ହଉଛି।
ମାନେ ବିଶ୍ୱାସ କରନ୍ତୁ, ଫିଗର ମସ୍ତ ଫିଗର, ବଢିଆ ଫିଗର।
ପାଗଳା ହେଇଯାଇଛି।
ହଁ, ପାଗଳା ଅଲଗା ପ୍ରକାର ଫିଗର, ବଢିଆ ଫିଗର। ଆପଣଙ୍କ ଅଣ୍ଟା ମାନେ ଯେତିକି ତା ଅଣ୍ଟା ସେତିକି। ସିଏ ମହାନ୍ତି ପ୍ରୋବ୍ଲେମ ହେଲା ସେଥିପାଇଁ ଆଉ ଟେନସନ। ମୁଁ ତ କାଠ ଯୋଉ ଡେଇଁ ପଡିଥାନ୍ତି ଭାବୁଥିଲି ଆଉ।
ତମେ କାଠ ଦେଇ ପାଇଲେ ତାର କଣ ହବ? କାନ୍ଦିଲେ କଣ ହବ? ଶୁଣ, ସମୟ ଠାରୁ ବଡ ଜିନିଷ କେହି ନାହିଁ। ସେ ସମୟ ଫେରେ ଆସୁ, କାହିଁକି ଭଳିଆ କାହିଁ କାନ୍ଦୁଛି?
ଆଉ ଟିକେ ହେଲେ ନନା ରହିଥାନ୍ତୁ, ଟିକେ ଖାଲି।
ଆସେ ଖାଇକି।
ଟିକେ ଶୁଣୁନାହାନ୍ତି ନନା, ନନା ଶୁଣନ୍ତୁ, ନନା ଶୁଣନ୍ତୁ। ଆପଣ ଓହ୍ଲାନ୍ତୁ, ଓହ୍ଲେଇଲେ କଥା ହବା ନା, ଓହ୍ଲେଇଲେ କଥା ହବା। ଓହ୍ଲାନ୍ତୁ।
ଆରେ ପାଗଳ।
ଆସନ୍ତୁ ଲାଇନ୍।
କ୍ୟାମେରା କଥା କହିଲା ପରେ ଆମର ଯିଏ ଜ୍ୟୋତିଷ ଭାଇନା ଅଛନ୍ତି, ସେ ଟିକେ ନର୍ଭସ ହଉଛନ୍ତି, ଜାଣି କାଳେ ବ୍ୟସ୍ତତା ତାଙ୍କ ଭିତରେ ଅଛି। ଏବଂ ମୁଁ ତାଙ୍କୁ ଆସି ମୋ ପ୍ରେମ କାହାଣୀର ସଲ୍ୟୁସନ ମାଗୁଥିଲି। ତାପରେ ଆଉ ଜଣେ ଚରିତ୍ର ଆମର ଆସିଲେ, ଯିଏକି ଚାକିରି ଜନିତ ସମସ୍ୟାରେ ପଡ଼ିଛନ୍ତି ଏବଂ ତା ସମାଧାନ ମଧ୍ୟ ଦେଲେ। ଆପଣ ତ ବିରକ୍ତ ହେଲେ କଣ ପାଇଁ ହେଲେ?
ବିରକ୍ତି ହେଲି କଣ, ମୁଁ ଗୋଟେ ବୁଝଉଛି ତାଙ୍କୁ ଗୋଟେ କଥା, ସେ ନ ବୁଝିବା ଦ୍ୱାରା ମୁଁ ସେଥିପାଇଁ ବିରକ୍ତି ପ୍ରକାଶ କଲି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଛୁ, ଜ୍ୟୋତିଷ ଶାସ୍ତ୍ରକୁ ଭୁଲ ପ୍ରମାଣିତ କରିବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ଦେଖିବା ପାଇଁ ଚାହୁଁଛୁ ଜ୍ୟୋତିଷ ଶାସ୍ତ୍ର କେତେ ଦୂର ଠିକ। ଆଜିକା ବିଜ୍ଞାନ ସମ୍ମତ ଯୁଗରେ ଲୋକ ଜ୍ୟୋତିଷ ମାନଙ୍କୁ କେତେ ସମ୍ମାନ ଦିଅନ୍ତି, କେତେ ମାନନ୍ତି, ଆଉ ଭାଗ୍ୟ ରକ୍ଷାକୁ ଲୋକ କେତେ ବିଶ୍ୱାସ କରନ୍ତି?
ଜ୍ୟୋତିଷ ଶାସ୍ତ୍ରରେ ସବୁ ସତ ବି ନୁହଁ ଆଉ ସବୁ ମିଛ ବି ନୁହଁ। ଜ୍ୟୋତିଷ ଶାସ୍ତ୍ରରେ କିଛି ସତ ଥିଲେ ବି କିଛି ମିଛ ଅଛି।
ନିଶ୍ଚିତ। ଦର୍ଶକମାନେ ଥିଲେ, ଯେଉଁମାନେ ପାଖରେ ଥାଇକି ଏନ୍ଜୟ କରୁଥିଲେ, ସେମାନଙ୍କୁ ମୁଁ ଅନୁରୋଧ କଲି କ୍ୟାମେରା ସାମ୍ନାକୁ ଆସିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?